ଟିକେଟ୍ ନ ମିଳିବାରୁ ବିଜେଡି ଛାଡ଼ିଲେ ଦଶପଲ୍ଲା ବିଧାୟକ ପୂର୍ଣ୍ଣଚନ୍ଦ୍ର ନାୟକ। ଦଳର ପ୍ରାଥମିକ ସଭ୍ୟ ପଦରୁ ସେ ଇସ୍ତଫା ଦେଇଛନ୍ତି। ଇସ୍ତଫା ପତ୍ରରେ ଲେଖିଛନ୍ତି, ଟିକେଟ୍ କଟିଗଲା ବୋଲି ଦୁଃଖ ଲାଗିଲାନି, ବରଂ ନିର୍ବାଚନ ମଣ୍ଡଳୀର ଅନୁସୂଚିତ ଜାତି ଓ ଜନଜାତିର ଲୋକମାନଙ୍କୁ ଅବହେଳା କରାଗଲା ବୋଲି ଦୁଃଖ ଲାଗିଲା। ଆଉ ଦଳ ଯାହାଙ୍କୁ ପ୍ରାର୍ଥୀ କରିଛି, ତାଙ୍କ ନାଁରେ ଅନୁସୂଚିତ ଜାତି ଓ ଜନଜାତି ଲୋକଙ୍କର 7 କୋଟି 32 ଲକ୍ଷ 542 ଟଙ୍କା ଆତ୍ମସାତ କରିଥିବାର ଅଭିଯୋଗ ରହିଛି। ଦଳରେ ଦୁର୍ନୀତିମୁକ୍ତ ଅପେକ୍ଷା ଦୁର୍ନୀତିଗ୍ରସ୍ତ ବ୍ୟକ୍ତିଙ୍କୁ ଅଗ୍ରାଧିକାର ଦିଆଯାଉଛି ବୋଲି ଅଭିଯୋଗ କରିବା ସହ ଭୁଲ ଲୋକଙ୍କୁ କେବେ ମଧ୍ୟ ସମର୍ଥନ ଦେଇପାରିବେ ନାହିଁ ବୋଲି ସେ କହିଛନ୍ତି। ବିଜେଡି ଏଥର ଦଶପଲ୍ଲାରୁ ରମେଶ ବେହେରାଙ୍କୁ ପ୍ରାର୍ଥୀ କରିଛି।
ମୋର କାର୍ଯ୍ୟକଳାପ ଏପରି ପ୍ରଭାବୀ ଢଙ୍ଗରେ ଥିବା ସମୟରେ ବି ମୋତେ ଟିକେଟ୍ ନ ଦେଇ ଦଳର ମୁଖ୍ୟ ଜଣେ ଏପରି ବ୍ୟକ୍ତିକୁ ଟିକେଟ୍ ଦେଲେ, ଯାହାଙ୍କ ନାଁରେ ଏହା ପୂର୍ବରୁ ଖବରକାଗଜରେ ବି ଆସିସାରିଛି, 7 କୋଟିରୁ ଅଧିକ ଟଙ୍କା ଆଦିବାସୀ ହରିଜନ ଭାଇମାନଙ୍କର ଟଙ୍କା, ଯାହାକୁ ଆଦିବାସୀ ହରିଜନ ମାନଙ୍କର ବିକାଶ ପାଇଁ ଦିଆଯାଇଥିଲା, ବ୍ୟୟବରାଦ କରାଯାଇଥିଲା, ସେ ଟଙ୍କାକୁ ସେ ତୋଷାରପାତ କରିଛନ୍ତି।
ଅନ୍ୟପଟେ ଟିକେଟ୍ ନ ମିଳିବାରୁ ବିଜେଡିରୁ ଇସ୍ତଫା ଦେଇଛନ୍ତି କନ୍ଧମାଳ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ। ଚଳିତ ନିର୍ବାଚନରେ ତାଙ୍କ ବଦଳରେ ସାଂସଦ ଅଚ୍ୟୁତ ସାମନ୍ତଙ୍କୁ କନ୍ଧମାଳରୁ ଟିକେଟ୍ ଦିଆଯିବାରୁ ସେ ଦଳରୁ ଇସ୍ତଫା ଦେଇଛନ୍ତି। ନବୀନଙ୍କୁ ପଠାଇଥିବା ଇସ୍ତଫା ପତ୍ରରେ ପ୍ରତ୍ୟୁଷା ତାଙ୍କ ଅସନ୍ତୋଷ ଜାହିର କରିଛନ୍ତି। ଦଳ ଓ ଲୋକଙ୍କ ପ୍ରତି ଆନୁଗତ୍ୟତା ଥିବା ସତ୍ତ୍ୱେ ତାଙ୍କ ପ୍ରତି ଅନ୍ୟାୟ କରାଯାଇଛି ବୋଲି ସେ କହିଛନ୍ତି। କନ୍ଧମାଳ ଓ ନୟାଗଡ଼ରେ ସେ କଠିନ ପରିଶ୍ରମ କରିଥିଲେ ମଧ୍ୟ ଦଳ ତାକୁ ଅଣଦେଖା କଲା ବୋଲି ପ୍ରକାଶ କରି ପ୍ରତ୍ୟୁଷା କହିଛନ୍ତି, ମହିଳାଙ୍କ ପାଇଁ 33% ଆସନ ସଂରକ୍ଷଣ କରିବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। କିନ୍ତୁ କନ୍ଧମାଳରୁ ପ୍ରଥମ ମହିଳା ଭାବେ ନିର୍ବାଚନ ଲଢ଼ି ସେ ଜିତିଥିଲେ ମଧ୍ୟ ତାଙ୍କ ଟିକେଟ୍ କାଟି ଦିଆଗଲା। ପ୍ରତ୍ୟୁଷା ଗତକାଲି କହିଥିଲେ ଯେ ସେ ନୟାଗଡ଼ରୁ ବିଧାନସଭା ନିର୍ବାଚନ ଲଢ଼ିବାକୁ ଚାହୁଁଛନ୍ତି। ଯଦି ଦଳ ତରଫରୁ ଟିକେଟ୍ ନ ମିଳେ, ତାହେଲେ ସ୍ୱାଧୀନ ଭାବରେ ଲଢ଼ିବେ। ବଲାଙ୍ଗୀର କଣ୍ଟାବାଞ୍ଜି ବିଧାୟକ ଆୟୁବ ଖାନ ମଧ୍ୟ ଟିକେଟ୍ ବଣ୍ଟାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ତାଙ୍କୁ ଟିକେଟ୍ ମିଳିନଥିବା ବେଳେ ଦଳର ରାଜ୍ୟ ସଭାପତିଙ୍କୁ ସେ ପୁନର୍ବିଚାର କରିବାକୁ ଅନୁରୋଧ କରିବେ ବୋଲି କହିଛନ୍ତି।
ମୁଁ ଆମର ଲୋକମାନେ କାଲି ଆସିବେ, ସିଏମ୍କୁ ଭେଟିବେ, ତାପରେ କାଣା ହେବ ମୁଁ ଆପଣଙ୍କୁ ଜଣାଇବି।
ଆପଣ ଦାବି କରୁଛନ୍ତି ଆଉ ଥରେ ମୁଖ୍ୟମନ୍ତ୍ରୀ ରିକନସିଡର କରନ୍ତୁ?
ହଁ, ମୁଁ ତାଙ୍କୁ ଆଜି ଭେଟିକରି ପ୍ରାର୍ଥନା କରିବି, ରିକନସିଡର କରନ୍ତୁ।
ନ କଲେ ଆପଣ ତ ସ୍ୱାଧୀନ ଥରେ ଜିତିଥିଲେ ନା?
ନ କଲେ ଆଜ୍ଞା, ସେ ଆମର ଲୋକମାନେ ଯାହା ନିଷ୍ପତ୍ତି ନେବେ।
ନା, ଲୋକ ଯଦି ନିଷ୍ପତ୍ତି ନିଅନ୍ତି, ଆପଣ ଲଢ଼ନ୍ତୁ।
ନାଇଁ ଆଜ୍ଞା, ସେଟା ଏବେ ତ କହିବା ଠିକ ନୁହେଁ।
ନାଇଁ, ଲୋକ ନିଷ୍ପତ୍ତି ନିଅନ୍ତୁ, ଆପଣ ଯୋଉ ଦଳ ହଉ କି ସ୍ୱାଧୀନ ହଉ, ଲଢ଼ିବାକୁ ଲଢ଼ିବେ?
ନାଇଁ, ଲୋକମାନେ ତ କହୁଛନ୍ ଆଜ୍ଞା, ଆପଣ ଆମେ ଆପଣଙ୍କ ପଛରେ ଅଛନ୍, ଆପଣ ନିବା। ଯେନ୍ ସମୟରେ ଆଜ୍ଞା ଆପଣଙ୍କୁ ଲୋକ ଜାନୁ ନେଇଥିଲେ ଗାଁ ଗଣ୍ଡାରେ, ସେ ସମୟରେ ଆପଣଙ୍କୁ ଆଜ୍ଞା ଆମେ ଜିତେଇଛୁଁ। ଆପଣ ଆଜ୍ଞା ଆମର କଥା ରଖିବେ।
ଟିକେଟ୍ ବଣ୍ଟନକୁ ନେଇ ବିଜେଡିରେ ଅସନ୍ତୋଷ କ୍ରମଶଃ ବଢ଼ିବାରେ ଲାଗିଛି। ପ୍ରତ୍ୟୁଷା ଓ ପୂର୍ଣ୍ଣଚନ୍ଦ୍ରଙ୍କ ପୂର୍ବରୁ ପାରଳାଖେମୁଣ୍ଡିରୁ ନାରାୟଣ ରାଓ ଏବଂ ସୁନ୍ଦରଗଡ଼ରୁ କୁସୁମ ଟେଟେ ମଧ୍ୟ ଦଳ ଛାଡ଼ିଛନ୍ତି। ଭୁବନେଶ୍ୱରରୁ ପ୍ରତ୍ୟୁଷ କୁମାର ମହାନ୍ତିଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।